ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଶାନ୍ତ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି କଥା ହେବା କପିରାଇଟ୍ କ୍ଲେମ୍ ବିଷୟରେ। କପିରାଇଟ୍ କ୍ଲେମ୍ କ'ଣ? ଯଦି ଆମେ କାହାର ଅଡ଼ିଓ କିମ୍ବା ଭିଡ଼ିଓ କିମ୍ବା ଫଟୋଗ୍ରାଫ ଯଦି ଆମେ ଅନ୍ୟ କାହାର ଯଦି ଆମେ ଏଡ଼ିଟ୍ କରିକି ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲର ଯଦି ଅପଲୋଡ଼ ଆମେ କରୁ, ତ ଯିଏ ବି ଓନର୍, ସେ କପିରାଇଟ୍ ଓନର୍ ଯିଏ ସେ ଭିଡ଼ିଓ କିମ୍ବା ଅଡ଼ିଓର, ସିଏ ଆମକୁ କପିରାଇଟ୍ କ୍ଲେମ୍ କରିଦିଏ। ତ ସେଇଟାକୁ ଆମେ ରିମୁଭ୍ କେମିତି କରିବା, ଆଜି ସବୁ ମୁଁ ସେ ଭିଡ଼ିଓ ଆଜି ମୁଁ ଆପଣଙ୍କୁ କହୁଛି। ତ ଯଦି ଭିଡ଼ିଓ ଭଲ ଲାଗିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଗୋଟେ ଘଣ୍ଟି ବଟନକୁ କ୍ଲିକ୍ କରିଦେବେ। ଭିଡ଼ିଓକୁ ନିହାତି ରୂପେ ଲାଇକ୍ ଗୋଟେ କରିଦେବେ। ସୋ ଫ୍ରେଣ୍ଡସ୍, ଆପଣ ଆପଣଙ୍କର କ୍ରୋମ୍ ବ୍ରାଉଜର ଓପେନ୍ କରି ୟୁଟ୍ୟୁବ୍ ଓପେନ୍ କରିଦେବେ। ୟୁଟ୍ୟୁବ୍ ଓପେନ୍ କଲା ପରେ ଦେଖନ୍ତୁ, ପୁରା ୟୁଟ୍ୟୁବ୍ ଓପେନ୍ ହେଇଗଲା। ୟୁଟ୍ୟୁବ୍ ଓପେନ୍ ହେଲା ପରେ ଆପଣ କ'ଣ କରିବେ ନା, ଦେଖନ୍ତୁ, ଆମର ଏଠି ଲୋଗୋ ଅଛି, ଆମର ୟୁଟ୍ୟୁବ୍ର ଏଠି ଲୋଗୋ ଅଛି। ଆମର ଲୋଗୋ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଆମର ୟୁଟ୍ୟୁବ୍ର ଲୋଗୋ ଅଛି, ଲୋଗୋ। ତାପରେ ଏଠି ଆପଣ କ୍ଲିକ୍ କରିଦେବେ, ଆମର ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ କ୍ଲିକ୍ କରିଦେବେ। ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ କ୍ଲିକ୍ କରିଦେବେ। ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଆମର କ୍ଲିକ୍ କଲା ପରେ ଆମର ୟୁଟ୍ୟୁବ୍ ଷ୍ଟୁଡ଼ିଓ ଖୋଲିଯିବ। କିଛି ଏମିତି କିଛି ଖୋଲିଯିବ, ୟୁଟ୍ୟୁବ୍ ଷ୍ଟୁଡ଼ିଓ କିଛି ଖୋଲିଯିବ ଏମିତି। ଠିକ୍ ଅଛି। ଦେଖନ୍ତୁ, ୟୁଟ୍ୟୁବ୍ ଷ୍ଟୁଡ଼ିଓ ଖୋଲିଗଲା। ୟୁଟ୍ୟୁବ୍ ଷ୍ଟୁଡ଼ିଓ ଖୋଲିଗଲା ପରେ ଆପଣ କ'ଣ ପଳେଇ ଆସନ୍ତୁ। ଦେଖନ୍ତୁ, ଏଠି ନୋଟିଫିକେସନ୍ ଆପଣ ପଳେଇ ଆସିବ। ଯଦି ଆପଣ କପିରାଇଟ୍ କ୍ଲେମ୍ ଥିବ ନା, ଆପଣ ନୋଟିଫିକେସନ୍ ଏଠି ପଳେଇ ଆସିବ ଆପଣଙ୍କୁ। ଯେମିତି ମୋତେ ଆସିଛି, 7 ଜୁଲାଇ 2020ରେ ନୋଟିଫିକେସନ୍ ଆସିଛି। ବହୁତ ପୁରୁଣା ଭିଡ଼ିଓରେ ଆସିଛି ମୋର ଏଇଟା। ତ ଆପଣ ଦେଖିବା ପାଇଁ କ'ଣ କରିବା ପାଇଁ ପଡ଼ିବ ନା, ଆପଣଙ୍କୁ ଭିଡ଼ିଓ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଭିଡ଼ିଓ ଉପରେ କ୍ଲିକ୍ କରିବେ। ଭିଡ଼ିଓ ଉପରେ କ୍ଲିକ୍ କଲା ପରେ କିଛି ଏମିତି ପଳେଇ ଆସିବ ଆପଣଙ୍କର ଚ୍ୟାନେଲ୍, ଏମିତି କିଛି ଆସିବ। କ୍ଲିକ୍ କଲା ପରେ ଆପଣ ଏଠି ଦେଖନ୍ତୁ, ତାପରେ ଏଇଠି ଦେଖନ୍ତୁ, ଥ୍ରୀ ଡଟ୍ ଅଛି। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ଯେଉଁଟା ଫିଲ୍ଟର ଅଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟା କପିରାଇଟ୍ କ୍ଲେମ୍ ଅଛି। କପିରାଇଟ୍ କ୍ଲେମ୍ସ ଉପରେ କ୍ଲିକ୍ କରିବେ। କପିରାଇଟ୍ କ୍ଲେମ୍ସ ଉପରେ କ୍ଲେମ୍ କଲା ପରେ ଆପଣଙ୍କୁ ଯାହା କପିରାଇଟ୍ ଲାଗିଥିବ ଆପଣ ପଳେଇ ଆସିବ। ଦେଖନ୍ତୁ, ମୋର କପିରାଇଟ୍ କ୍ଲେମ୍ ଲାଗିଛି, ବହୁତ ପୁରୁଣା ଭିଡ଼ିଓ କପିରାଇଟ୍ କ୍ଲେମ୍ ଲାଗିଛି, ହେଲା। ଠିକ୍ ଅଛି। ତ ଆପଣ ଏଇଟା ଦେଖିବେ କେମିତି? ଆପଣ ଗୋଟେ କପିରାଇଟ୍ କ୍ଲେମ୍କୁ ଉପରେ ଟଚ୍ କରିବେ। ଟଚ୍ କଲା ପରେ ଦେଖନ୍ତୁ, ଲେଖା ହେଇଛି ସି ଡିଟେଲ୍ସ। ଠିକ୍ ଅଛି। କପିରାଇଟ୍ ସି ଡିଟେଲ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି କିଛି ପଳେଇ ଆସିବ କପିରାଇଟ୍ କ୍ଲେମ୍। ବର୍ତ୍ତମାନ ମୋ ଚ୍ୟାନେଲକୁ କିଛି ଏଫେକ୍ଟ ନାହିଁ, ପବ୍ଲିକ୍ ଅଛି ଆଉ ମୋର ଏଇଟା ଭିଡ଼ିଓ ମନିଟାଇଜେସନ୍ ହେଇନି। ଠିକ୍ ଅଛି। ପବ୍ଲିକ୍ ଅଛି, ଭିଡ଼ିଓ ମନିଟାଇଜେସନ୍ ହେଇନି ମୋର ଏଇଟା। ତାପରେ ଆପଣ କ'ଣ କରିବେ ନା, ଯଦି ଆପଣ ରିମୁଭ୍ କରିବା ପାଇଁ ଚାହୁଁଛନ୍ତି କି ଯାହା ବି କିଛି ଆପଣ କରିବା ପାଇଁ ଚାହୁଁଛନ୍ତି, ଆପଣ କ'ଣ କରିବେ ନା, ସିଲେକ୍ଟ ଆକ୍ସନ୍କୁ ପଳେଇ ଆସିବେ। ଦେଖନ୍ତୁ, ଏଠି ସିଲେକ୍ଟ ଆକ୍ସନ୍ ପଳେଇ ଆସିଲେ, ସିଲେକ୍ଟ ଆକ୍ସନ୍କୁ ପଳେଇ ଆସିବେ। ଦେଖନ୍ତୁ, ମୋତେ ଏଇଟା ଟାଇମ୍ ଲାଗିଛି, ଏତିକି ଟାଇମ୍ ଲାଗିଛି। ଠିକ୍ ଅଛି। ଏତିକି ଟାଇମ୍ ମୋତେ ଲାଗିଛି, କପିରାଇଟ୍ କ୍ଲେମ୍ ଲାଗିଛି 2 ମିନିଟ୍ 25 ସେକେଣ୍ଡରୁ 4 ମିନିଟ୍ 34 ସେକେଣ୍ଡ ପର୍ଯ୍ୟନ୍ତ ମୋତେ କପିରାଇଟ୍ କ୍ଲେମ୍ ଲାଗିଛି, ଯେଉଁଟାକି ଆମର ଯିଏ ଲଗେଇଛି ତାର ନାଁ, ଡିଟେଲ୍ସ ଆଉ କେଉଁ ସଙ୍ଗରେ ଲାଗିଛି, ଭିଡ଼ିଓ କ୍ୟାନଟ୍ ବି ମନିଟାଇଜ୍ ଲେଖା ହେଇଛି। ଠିକ୍ ଅଛି। ତ କ'ଣ କରିବେ ନା, ଆପଣ ସିଲେକ୍ଟ ଆକ୍ସନ୍କୁ ଆସିଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ଆମର ଭିଡ଼ିଓକୁ ଆମେ ପୁରା କଟ୍ କରିପାରିବା ଆଉ ରିପ୍ଲେସ୍ କରିପାରିବା, ମ୍ୟୁଟ୍ ସଙ୍ଗ କରିପାରିବା ଆଉ ଇରେଜ୍ ବି କରିପାରିବା। ଯଦି ଆମେ ରିପ୍ଲେସ୍ ସଙ୍ଗକୁ ଯିବା, ତାହେଲେ ଆମେ ଇରେଜ୍ କରିପାରିବା। ରିପ୍ଲେସ୍ ସଙ୍ଗକୁ ଗଲେ, ଆମେ ରିପ୍ଲେସ୍ ସଙ୍ଗକୁ ଗଲା ପରେ ଇଏ ଆମକୁ ପୁରା ଦେଖେଇଦେବ, ମାନେ ୟୁଟ୍ୟୁବ୍ର ଯେଉଁ ବିନା କପିରାଇଟ୍ର ସଙ୍ଗ ମାନେ ଏଇଠି ଆସିବ। ଆମେ ଯଦି ଚାହିଁବା, ୟୁଟ୍ୟୁବ୍ର ବିନା କପିରାଇଟ୍ ସଙ୍ଗ ସେଇ ଭିଡ଼ିଓରେ ସେତିକି ସମୟ ଆମେ ଆଡ଼୍ କରିପାରିବା, ସେତିକି ସମୟ ଆଡ଼୍ କରିପାରିବା। ତ ଦେଖନ୍ତୁ, ଏଠି ପୁରା ଡିଟେଲ୍ ଦେଖେଇଦେଲା, ମନିଟାଇଜେସନ୍ ହେବନି, ଏଇଟା ହେବନି। ହେଲେ ଦେଖନ୍ତୁ, ମୁଁ ଇରେଜ୍ ଅଡ଼ିଓକୁ ଆସୁଛି। ଆପଣ ଯଦି ଚାହିଁବେ ଆଡ଼୍ କରିପାରିବେ। ଏଠି ଆପଣ ଆଡ଼୍ କରିପାରିବେ, ସଙ୍ଗସ୍ ପ୍ଲେ କରିକିନା ଆପଣ ଆଡ଼୍ କରିପାରିବେ ଏଠି। ଆଉ ସେଭ୍ ଚେଞ୍ଜ କଲେ ଆପଣଙ୍କର କପିରାଇଟ୍ କ୍ଲେମ୍ ଉଠିଯିବ। ମୁଁ ତ ଇରେଜ୍ କରିଦେବି, ଇରେଜ୍ ଅଡ଼ିଓ କରିଦେଉଛି। ଦେଖନ୍ତୁ, ଇରେଜ୍ ଅଡ଼ିଓ କରିଦେଲି। ଇରେଜ୍ ଅଡ଼ିଓ କଲେ ଆପଣ ଏଠି ନର୍ମାଲକୁ ପଳେଇ ଆସିବେ। ଟାଇଟଲ୍, ନର୍ମାଲ ଦୁଇଟା ଜିନିଷ ଅଛି। ନର୍ମାଲକୁ ପଳେଇ ଆସିବେ, ଇରେଜ୍ କରିକି ସେଭ୍ କରିଦେବେ। ସେଭ୍ କଲା ପରେ ଦେଖନ୍ତୁ, ଇଏ ଆପଣଙ୍କୁ ପୁଣି ଟିକେ ସମୟ ନେବ, ଯେଉଁଟାକି ଟିକେ ସମୟ ନେବ। ସମୟ ନେଲା ପରେ ଆପଣ ଦେଖିପାରିବେ ଯେ ଆପଣ କପିରାଇଟ୍ କ୍ଲେମ୍ ହେଇଛି କି ହେଇନି। ଠିକ୍ ଅଛି। ଦେଖନ୍ତୁ, ପୁଣି ଆମେ ସାଇଡ଼କୁ ପଳେଇ ଆସିଲେ, ପୁଣି ଫିଲ୍ଟରକୁ ଯିବେ ଚେକ୍ କରିବା ପାଇଁ ବୋଲିକିରି। ପୁଣି ଆମର ଏଠି ଫିଲ୍ଟରକୁ ଯିବେ। ଠିକ୍ ଅଛି। ତାପରେ ପୁଣି କପିରାଇଟ୍ କ୍ଲେମ୍କୁ ଯିବେ। ଠିକ୍ ଅଛି।
ପୁଣି କପିରାଇଟ୍ କ୍ଲେମ୍ ଗଲା ପରେ ଦେଖନ୍ତୁ, ଆମର ଏଇଟା ବର୍ତ୍ତମାନ ରିଭ୍ୟୁକୁ ଯାଇଛି। ୟୁଟ୍ୟୁବ୍ ଟିମ୍ ଦେଖିଲା ପରେ ଆମର ଏଇଟା ଅଟୋମେଟିକ୍ ହଟିଯିବ। ଠିକ୍ ଅଛି, ଦେଖନ୍ତୁ, ବର୍ତ୍ତମାନ ଆମେ ଏଠି ଆଉ କିଛି କରିପାରିବାନି, ଯେହେତୁ ଆମେ ଅଲରେଡ଼ି ୱାନ୍ସ ଟାଇମ୍ କରିଦେଲେ। ତ ଏତିକି ସମୟ ପାଇଁ ବୋଲି ଦେଖନ୍ତୁ, ଏଠି ସିଲେକ୍ଟ ଆକ୍ସନ୍ କିଛି ଆଉ ଅପସନ୍ ଦେଖାଉନି କି କିଛି ଆଉ କରିବି ହେବନି। ଠିକ୍ ଅଛି, ତ ଆମକୁ ଏଠୁ ୱେଟ୍ କରିବା ପାଇଁ ପଡ଼ିବ, ୱେଟ୍ କରିବା ପାଇଁ ପଡ଼ିବ। ୱେଟ୍ କିଛି ସମୟ ୟୁଟ୍ୟୁବ୍ ଏଇଟା ଭିଡ଼ିଓ ଦେଖିଲା ପରେ ଆମକୁ ଆର ମନିଟାଇଜେସନ୍ କ୍ଲିୟର କରିଦେବେ। ତ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଚ୍ୟାନେଲକୁ ନିହାତି ରୂପେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।